କମିଶନରେଟ୍ ପୋଲିସ ହାତରେ 420। ଚେନ୍ନାଇରୁ ଓଡ଼ିଶା ଯାଏ ଲମ୍ବିଛି ଚେର। ନାଁ ପ୍ରଭାକର ଜେନା, ଘର କେନ୍ଦ୍ରାପଡ଼ାର ଆଳି। ରାତାରାତି କୋଟିପତି ହେବାର ଲକ୍ଷ୍ୟ ରଖିଥିଲା ପ୍ରଭାକର। ରାଜଧାନୀର ବିଭିନ୍ନ ସ୍ଥାନରେ ଲୋକଙ୍କ ସହ ସମ୍ପର୍କ ଯୋଡ଼ି କମ୍ ଦିନରେ ଅଧିକ ସୁଧର ଲୋଭ ଦେଖାଇ ଚଳୁ କରିଛି 4 କୋଟିରୁ ଅଧିକ ଟଙ୍କା। ପୂର୍ବରୁ ଚେନ୍ନାଇର ଏକ ବ୍ୟାଗ୍ କମ୍ପାନୀରେ ସେ କାମ କରୁଥିଲା। ସେଠାରେ ଲୋକଙ୍କଠାରୁ ଠକି ଚମ୍ପଟ ମାରିବା ପରେ ଭୁବନେଶ୍ୱର ଆସି ନେଟୱାର୍କ ଚଳାଇଥିଲା। ପରିଚୟ ବଦଳାଇ ବିଭିନ୍ନ ଜାଗାରେ ରହୁଥିଲା। ସାମନ୍ତାରାପୁରରୁ ଧୂର୍ତ୍ତ ପ୍ରଭାକର ଜେନାକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ପରେ ତା ବିରୋଧରେ ଲମ୍ବୁଛି ଅଭିଯୋଗ ତାଲିକା।
ସେ ପ୍ରଭାକର ଜେନା ଆମଠୁ ପଇସା ନେଇଛି, କହିଲା ଯେ ମୁଁ ବିଜନେସ୍ରେ ଲଗେଇବି, ଯାହା ହେବ ପଇସା ତୁମକୁ ବି ଦେବି, ମୁଁ ଦେବି, ତୁମର ଲାଭ ହେବ, ମୁଁ ଆମର ଲାଭ, ଏଇ କଥା କହିକି ଆମକୁ ଲୋଭ ଦେଖେଇ ନେଇଛି। ଆଉ
ପ୍ରଭାକର ଜେନା ଆମମାନଙ୍କୁ ଏମିତି ମିଛ ସତ କହିକି ସାହାଯ୍ୟ ଦୟା ଇଏ କରିକି ପଇସା ଗୁଡ଼ା ନେଇଗଲା। ପଇସା ନେଇକି ବର୍ତ୍ତମାନ ପଇସା ଫେରଉନି। ତାପରେ ପ୍ରତ୍ୟେକ ଲୋକକୁ ପ୍ରତ୍ୟେକ ଲୋକଙ୍କ ଭିତରେ ଲଢ଼େଇ ଦେଇଛି, ମିଛ ସତ କହିକି ଆ ନିନ୍ଦା ତା ପାଖରେ ତା ଇଏ ଭିତରେ କହି କହିକି। ଆଉ ସବୁ ଆମେ ଯେତେବେଳେ ପରସ୍ପର ଭିତରେ ସବୁ ଭେଟ ହେଲା, ତେଣୁ ଆମେ ତାର ଅଶ୍ଳୀଳତା ଜାଣିପାରିଲୁ। କିନ୍ତୁ ବିଜନେସ୍ରେ କିଛି ନାହିଁ, ଖାଲି ତାର ମୂଳ ପ୍ରକୃତି ହେଲା ଲଢ଼ି ମାନେ ଠକିବା ପରସ୍ପର।
ଲୋକଙ୍କ ବିଶ୍ୱାସ ଜିଣିବା ପାଇଁ ପ୍ରଥମେ ଧୂର୍ତ୍ତ ପ୍ରଭାକର ଲୋକଙ୍କୁ ଟଙ୍କା ନେଇ ଠିକ୍ ସମୟରେ ଅଧିକ ସୁଧ ସହ ଫେରସ୍ତ କରିଥିଲା। ପରେ ମୋଟା ଅଙ୍କର ଟଙ୍କା ନେଇ ଆଉ ଧରାଛୁଆଁ ଦେଉନଥିଲା। ଅଧିକ ତଥ୍ୟ ହାସଲ ପାଇଁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ପୋଲିସ। ଅଭିଯୁକ୍ତ ପ୍ରଭାକର କେତେଦିନ ହେଲା ଏପରି ଠକେଇ ଚଳାଇଥିଲା, ଏଥିରେ କିଏ କିଏ ତାକୁ ସହଯୋଗ କରୁଥିଲେ, ଠକେଇ ଟଙ୍କାକୁ ସେ କେଉଁଠି ବିନିଯୋଗ କରୁଥିଲା, ଏସବୁ ଦିଗରେ ତଦନ୍ତ ଚାଲିଛି। ଠକ ପ୍ରଭାକର ରହୁଥିବା ସାମନ୍ତରାପୁର ଭଡ଼ା ଘରେ ଚଢ଼ଉ ବେଳେ ବହୁ ନକଲି କାଗଜପତ୍ର, ଚେକବୁକ୍ ଓ ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଯେଉଁ ପଇସା ଇନଭେଷ୍ଟ କଲେ ବିଭିନ୍ନ ଜିନିଷ ସାମଗ୍ରୀ କିଣାକିଣିରେ ଆଉ ବିକ୍ରି କଲେ ବେନିଫିଟ୍ ହେବ କହି ଇନିସିଆଲି ତାଙ୍କୁ କନଫିଡେନ୍ସ କ୍ରିଏଟ୍ କରିବା ଲାଗି ପ୍ରାୟ 17 ଲାକ୍ସ ଦେଇଛନ୍ତି ସେ ବିଭିନ୍ନ ଜାଗାରେ ଇଣ୍ଟରେଷ୍ଟ ସହିତ। ବଟ୍ ଯେତେବେଳେ କନଫିଡେନ୍ସ ଗେନ୍ କଲା ପରେ ସେତେବେଳେ ହ୍ୟୁଜ୍ ଆମାଉଣ୍ଟ ନେଇଗଲେ, ଇଏ ଫେରାର ହେଇଯାଇଥିଲେ। ଇଏ ଗୋଟେ କେସ୍ ହେଲା ପରେ ଆମେ ତାକୁ ପ୍ରଭାକର ଜେନାକୁ ଆରେଷ୍ଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ଦେଢ଼ ବର୍ଷ ହେଲାଣି ଆଳିର ଜଣେ ଲୋକ ଆମର ସୁଧାକର ପ୍ରଭାକର ଜେନା ଇଏ ଏମିତି ବିଜନେସ୍ କରୁଛି ବୋଲି ଲୋକଙ୍କୁ କହି ଲକ୍ଷେ ନେଲେ 2 ଲକ୍ଷ ଦେବି, 2 ଲକ୍ଷ ନେଲେ 4 ଲକ୍ଷ ଦେବି, ଏମିତି ଗୁଡ଼େ ଦିନ ହେଲାଣି। ପାଖାପାଖି ମୋର ସାଙ୍ଗ ଆଉ 9 ଜଣ ଆମର ଲୋକଙ୍କଠୁ ପାଖାପାଖି 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକିଛି। ସ୍ପେଶାଲ ସ୍କ୍ୱାଡ଼ ଆଉ ମଞ୍ଚେଶ୍ୱର ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଚଢ଼ଉ ହେଇଥିଲା ଏବଂ ପରଦିନ ତାକୁ ଦିନ 2ଟା ବେଳେ ଗିରଫ ହେଇଥିଲା। ଆଜି ସେ ଫରୱାର୍ଡ଼ ହେଉଛି।
ସେପଟେ ଅନ୍ୟ ଏକ ଠକେଇ ମାମଲାରେ ପୂର୍ବରୁ ଗିରଫ ହୋଇ ରିମାଣ୍ଡରେ ଆସିଥିବା ତୃପ୍ତି ରଞ୍ଜନ ସାହୁକୁ ଜେରା ବେଳେ ମଞ୍ଚେଶ୍ୱର ଥାନା ପୋଲିସକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୃତ ଲୋକଙ୍କ ନାଁରେ ସେ 22 ଲକ୍ଷ ଟଙ୍କା ଲୋନ୍ ଆଣିଥିଲା। ରିମାଣ୍ଡ ଅବଧି ସରିବା ପରେ ତାକୁ ପୁଣି ଜେଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।